ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଆଡ଼ଭୋକେଟ୍, ସୁପ୍ରିମକୋର୍ଟ। ଅଳକା ଯେଉଁ ଖନନ ହେଇଛି ଟାଇମ୍ ଟୁ ଟାଇମ୍ ବିଗତ 10 ବର୍ଷ ଭିତରେ ମଧ୍ୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ମାନ୍ୟବରଙ୍କୁ ଏକ ପତ୍ର ମାଧ୍ୟମରେ ଜଣେଇଛି। ଏ ସମସ୍ତ ଖନନ ଯେଉଁ ହେଇଛି, କିଭଳି ଏକ ବ୍ୟକ୍ତିଗତ ସ୍ତରରେ ଖନନ ହେଇଛି ଏବଂ କୋଟି କୋଟି ଟଙ୍କା ମୁନାଫା କଳାବଜାରୀ ଏବଂ ଯେଉଁ ଠିକାଦାର ଏଥିରେ ସମ୍ପୃକ୍ତ ଥିଲେ, ସମସ୍ତ ବାଲି ଗୋଡ଼ି ସବୁ ବିକ୍ରି କରି ଖାଇ ଏଠୁ ଚମ୍ପଟ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଏ ବିଷୟରେ ରାଜ୍ୟ ପୋଲିସର ଯିଏ ଭିଜିଲାନ୍ସର ମୁଖ୍ୟ, ତାଙ୍କୁ ମଧ୍ୟ ଅବଗତ କରାଯାଇଛି। ଅଳକା ଖନନ ନାଁରେ କୋଟି କୋଟି ଟଙ୍କା ଏମିତି ହରିଲୁଟ୍ ନ ହେଉ ଏବଂ ଡ୍ରେନେଜ ବିଭାଗର ଯେଉଁମାନେ ଅସାଧୁ ବ୍ୟବସାୟ, ଅସାଧୁ ଯନ୍ତ୍ରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉ। କାରଣ ଦେଖନ୍ତୁ, ଅଳକା ନଦୀର ପୁନରୁଦ୍ଧାର ପାଇଁ ଆପଣ ଜଗତସିଂହପୁରରୁ ଅପ୍ ଟୁ ପାଳଧୁଆବନ୍ଧ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ପୂର୍ବ ସରକାର କରାଯାଇଥିଲା, ତା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କରାଯାଇନଥିଲା ଯେ କଣ୍ଟ୍ରାକ୍ଟର ଯନ୍ତ୍ରୀମାନଙ୍କୁ ପୋଷିବା ପାଇଁ। ଏବଂ ବଡ଼ ବିଚିତ୍ର କଥା, ଏଥିରୁ ବାହାରିଥିବା ଖଣିଜ ପଦାର୍ଥ ବିଭିନ୍ନ ଲୋକଙ୍କ ପ୍ରାଇଭେଟ୍ ପ୍ରପର୍ଟିରେ ବାଲିଟା ଗଦା ହେଇଛି, ତାହା କଲେକ୍ଟର ଏପର୍ଯ୍ୟନ୍ତ ସିଜ୍ କରୁନାହାନ୍ତି ନା ତାର ସେଲ୍ କରିବା ପାଇଁ, ତାର ଯେଉଁ ନିଲାମ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଜଗତସିଂହପୁରରୁ ଆପଣଙ୍କର ବାଲିକୁଦା ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଅଳକା ନଦୀକି ଏମାନେ ଜବରଦଖଲ କରିକିରି ବିଭିନ୍ନ ଅସାଧୁ ଉପାୟରେ ପଟ୍ଟା ମଧ୍ୟ କରିନେଲେଣି। ତାର ଏକ ବିଧିବଦ୍ଧ ଟାସ୍କ ଫୋର୍ସ ଗଠନ କରାଯାଉ, ତଦନ୍ତ କରି ଅଳକା ପୁନରୁଦ୍ଧାର କରାଯାଉ ଏବଂ ଯେଉଁ ଜବରଦଖଲ ହେଇଛି ଜଗତସିଂହପୁର କଲେଜ ପାଖରେ, ଆପଣଙ୍କର ଏଠି ବଣିଆ ସାହି ଢିଅ ଆଉ ଓଡ଼ିଶୋ ଏବଂ ଅଲନାହାଟ, ବାଲିକୁଦା, ଆପଣଙ୍କ ଗଇଠିପୁର, ନାରଦିଆ, ଆପଣଙ୍କର ନାଳିଓ, ବିଶେଷ କରି ନାଳିଓ ବାଲିକୁଦା ମୌଜାରେ କୋଟି କୋଟି ଟଙ୍କାର ଜମି ଆଇଦର ପ୍ରାଇଭେଟ ଲୋକଙ୍କ ଖାତାକୁ ଯାଇଛି, ନଚେତ୍ ଗୋଚରକୁ ନିଜ ନାଁରେ କରିନେଇଛନ୍ତି। ଏକର ଏକର ସମ୍ପତ୍ତି, ଶହ ଶହ ଏକର ସମ୍ପତ୍ତି, ତାକୁ ସରକାର ତାଙ୍କ ଖାତାକୁ ପୁନଃ ଫେରାଇ ଆଣିବା ବ୍ୟବସ୍ଥା କରନ୍ତୁ। ଯଦି 15 ଦିନ ଭିତରେ ସରକାର ଏ ବାବଦରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେବୁ ଉଚ୍ଚ ନ୍ୟାୟାଳୟରେ ଏ ବିଷୟରେ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶାଙ୍କୁ ଅବଗତ କରାଇଛୁ। ତା ଉପରେ ଏକ ଜନସ୍ୱାର୍ଥ ମାମଲା କରାହେଇ ସମସ୍ତ ସରକାରୀ ଜାଗା ଅଳକା ନଦୀର ଲୋକଲୋଚନକୁ ଆସିବ ଏବଂ ସରକାରୀ ଖାତାକୁ ଫେରିବା ପାଇଁ ବ୍ୟବସ୍ଥା କରିବୁ।